ଯେଉଁ ଖେଳରେ ପିଲାକୁ ଇଚ୍ଛା ଅଛି, ତାକୁ ସେଇ ଖେଳରେ ତାକୁ ପୁରାନ୍ତୁ। ଦେଖିବେ ସେ ଯେଉଁ ହାପି ହରମୋନ୍ଟା ସେ ପାଉନି, ଯାହାଫଳରେ ସେ ଆଡ଼ିକ୍ସନ୍କୁ ଯାଉଛି ବା ନିଶାକୁ ଯାଉଛି। ତ ଏଇସବୁ କରିବା ଦ୍ୱାରା ବଡ଼ିରେ ହାପି ହରମୋନ୍, ଡୋପାମିନ୍, ସେରୋଟୋନିନ୍ ଏସବୁ ଝରିବ ଆଉ ସିଏ ନିଶ୍ଚୟ ଏଇ ଆଡ଼ିକ୍ସନ୍ରୁ ବଞ୍ଚିପାରିବ। ପ୍ରଥମେ ଗେମିଂ ଆପ୍ର ଭେରାଇଟି ବହୁତ ଅଛି। ଆପଣ ଯେଉଁ ଦେଖୁଥିଲେ ଯେଉଁ ବ୍ୟାନ୍ ହେଇଛି, ଆଜି ଯେଉଁ ବ୍ୟାନ୍ ହେଇଛି, ତ ସେଥିରେ ଯେଉଁଟା ଛୋଟ ଛୋଟ ଗେମ୍ ଗୁଡ଼ା, ଯେଉଁମାନେ ଆପଣ ଧର ଦେଖନ୍ତୁ ମାଇ ଇଲେଭେନ୍, ଡ୍ରିମ୍ ଇଲେଭେନ୍, ଏସବୁ ଛୋଟ ଛୋଟ ଗେମ୍ ସବୁ ବ୍ୟାନ୍ ହେଇଛି। କିନ୍ତୁ ବହୁତ ଯେଉଁ ବଡ଼ ବଡ଼ ମାଛ, ଯେଉଁ ପିଲା ଯେଉଁ ଗୋଟେ ବଡ଼ ବଡ଼ ଗେମ୍ ଖେଳନ୍ତି, ସେଗୁଡ଼ାର ଏପର୍ଯ୍ୟନ୍ତ କିଛି ଫିକ୍ସ ହେଇନି। ତ ଏମାନେ ଯେଉଁମାନେ ଦିନ ରାତି ଗେମିଂରେ ଅଛନ୍ତି ବା ଗେମ୍ ଖେଳୁଛନ୍ତି, ସେମାନେ ଗୋଟେ ନିଶା ଯେମିତି ଆମର ଯେମିତି ବ୍ରାଉନ୍ ସୁଗାର ଛାଡ଼ିଲେ ଦେହ ଥରିବ, ଆଖିରୁ ପାଣି ଗଳିବ, ଟର୍କି ମାରିବ, ସେମିତି ଏଇ ନିଶାମାନଙ୍କର ଯେଉଁମାନେ ଏଇଟା ଗୋଟେ ଆଡ଼ିକ୍ସନ୍ ଯାହାର ହେଇଯାଇଛି, ତା'ର ନେଗେଟିଭ୍ ଇଫେକ୍ଟ ପଡ଼ିବ, ପଜିଟିଭ୍ ଇଫେକ୍ଟ ମଧ୍ୟ ପଡ଼ିବ। ନେଗେଟିଭ୍ ଇଫେକ୍ଟରେ ସେମାନଙ୍କୁ ଛାତି ଧଡ଼ଧଡ଼ ହେବ, ଅଣନିଶ୍ୱାସୀ ଲାଗିବ, ଚିଡ଼ଚିଡ଼ ଲାଗିବ, ରାଗିବେ, ଘରେ କୌଣସି କାମରେ କନସେନ୍ଟ୍ରେସନ୍ ରହିବନି। ଆଉ ଯେଉଁମାନେ ବହୁତ ଗେମ୍ ବହୁତ ପଇସା ଲଗେଇ ଖେଳନ୍ତି, ସେମାନଙ୍କୁ ଗୋଟେ ବୋର୍ଡମ୍ ଷ୍ଟେଟ୍ ଆସିଯିବ, ଯେମିତିକି ଗୋଟେ ହତାଶ ଲାଗିବ, ଆମ ଲାଇଫ୍ରେ ସବୁ ପଳେଇଲା, ଆମର ଏଇଟା ଇନକମ୍ ସୋର୍ସ ଥିଲା, ଆମେ କେମିତି ବଞ୍ଚିବୁ, ହତାଶ, hopeless, helpless, guilt feeling, even ଆହୁରି ମାନେ ଡେଞ୍ଜର ଥଟ୍ସ ମଧ୍ୟ ମୁଣ୍ଡକୁ ତାଙ୍କର ଆସିବ। ଏଇଟା ହେଲା ନେଗେଟିଭ୍। ଆଉ ଯେଉଁ ପଜିଟିଭ୍ ଇଫେକ୍ଟସ୍, ତ ଯଦି କିଛି ଦିନ ସେଇଟା ରହିବ, ତାପରେ ସେଇଟା ପଳେଇବ, ତାପରେ ସେମାନଙ୍କର ଭଲ କାମରେ ମନ ଲାଗିବ, ମାନେ କିଛି ହେଲ୍ଦି ହାବିଟ୍ସ ତାଙ୍କର ରହିବ। ତାପରେ ପିଲାମାନେ ଯେଉଁମାନେ ପାଠ ପଢ଼ୁନାହାନ୍ତି, ସ୍କୁଲ କଲେଜ ଯାଉନାହାନ୍ତି, ସେମାନେ ସ୍କୁଲ କଲେଜ ସେମାନେ ଆଉଥରେ ଷ୍ଟାର୍ଟ କରିପାରିବେ, ରେଗୁଲାର ହେଇପାରିବେ। ଦେଖିବେ ବହୁତ ଲୋକ ଆତ୍ମହତ୍ୟା ମଧ୍ୟ କରିଦେଉଛନ୍ତି ଏଇ ଗେମ୍ରେ ବହୁତ ପଇସା ଲସ୍ କରିକି। ତ ଏଇସବୁ ଜିନିଷକୁ ଫୋକସ୍ କରି ଆତ୍ମହତ୍ୟା ପ୍ରିଭେଣ୍ଟ କରିବା ପାଇଁ ଆଉ ପିଲାମାନଙ୍କର ଆଡ଼ିକ୍ସନ୍ ପ୍ରିଭେଣ୍ଟ କରିବା ପାଇଁ ଏଗୁଡ଼ା ସବୁ କରାହେଇଛି। ଏଇଟା ସବୁ ତା'ର ପଜିଟିଭ୍ ଇଫେକ୍ଟ ମଧ୍ୟ ଗେମ୍ ବନ୍ଦ ହେବାରୁ ମିଳିବ।
ଆଜ୍ଞା, ଯଦି ନେଗେଟିଭ୍ ଇମ୍ପାକ୍ଟ ଯାହା କହିଲେ ଆପଣ, ସେଥିରୁ ବର୍ତ୍ତିବା ପାଇଁ କ'ଣ କରିବା ଦରକାର?
କୋପିଂ ମେକାନିଜିମ୍ ଆମର ସବୁ ଆଡ଼ପ୍ଟ କରିବାକୁ ପଡ଼ିବ। କୋପିଂ ମାନେ କ'ଣ? ଯଦି ଆମେ ଗେମ୍ ଖେଳୁଥିଲେ ଯେତେ ସମୟ ଲସ୍ ହେଉଥିଲା, ସେଇ ସମୟରେ ପିଲା ଯଦି କିଛି ଖରାପ ବ୍ୟବହାର କରୁଛି, ରାଗୁଛି, ତାକୁ ଆମେ ଅଲଗା ଗେମ୍ସକୁ ନେଇପାରିବା। ତାକୁ ଯେଉଁଟା ଭଲ ଲାଗୁଛି, ଯଦି ସେ କ୍ରିକେଟ୍ ଲାଗୁଛି, ଖେଳ ଲାଗୁଛି, ଇଚ୍ଛା ହେଉଛି, ତାକୁ ଦିଅନ୍ତୁ, କିମ୍ବା ରନିଂ, ସାଇକ୍ଲିଂ, ସୁଇମିଂ, କିଛି ଆର୍ଟ ବା painting, music, dancing, karate, judo, ଯେଉଁ ଖେଳରେ ପିଲାକୁ ଇଚ୍ଛା ଅଛି ତାକୁ ସେଇ ଖେଳରେ ତାକୁ ପୁରାନ୍ତୁ। ଦେଖିବେ ସେ ଯେଉଁ ହାପି ହରମୋନ୍ଟା ସେ ପାଉନି, ଯାହାଫଳରେ ସେ ଆଡ଼ିକ୍ସନ୍କୁ ଯାଉଛି ବା ନିଶାକୁ ଯାଉଛି। ତ ଏଇସବୁ କରିବା ଦ୍ୱାରା ବଡ଼ିରେ ହାପି ହରମୋନ୍, ଡୋପାମିନ୍, ସେରୋଟୋନିନ୍ ଏସବୁ ଝରିବ ଆଉ ସିଏ ନିଶ୍ଚୟ ଏଇ ଆଡ଼ିକ୍ସନ୍ରୁ ବଞ୍ଚିପାରିବ।